ସଞ୍ଜ ନଇଲେ କାନ୍ଦୁଛି କାଳିଜାଇ, ଚିଲିକାରେ ଶୁଭୁଛି କାଳିଜାଇର କାନ୍ଦ। ସନ୍ଧ୍ୟା ଗଡ଼ିଲେ ଚାଲି ଆସନ୍ତି ସମସ୍ତେ। ସତରେ କ'ଣ କାଳିଜାଇର ଆତ୍ମା କାନ୍ଦୁଛି? କ'ଣ ହୋଇପାରେ ଘଟଣାର କାରଣ? ଜାଣନ୍ତୁ ମା କାଳିଜାଇଙ୍କ ଆବିର୍ଭାବର କାହାଣୀ। ମା କାଳିଜାଇ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଚିଲିକା ଗର୍ଭରେ ବସି ଭକ୍ତଙ୍କ ମନସ୍କାମନା ପୂରଣ କରନ୍ତି ମା କାଳିଜାଇ। ବିଭିନ୍ନ ବାଧା ବିଘ୍ନ ରୋଗ ଆଦିକୁ ହଟାଇ ସୁଖ ପ୍ରଦାନ କରନ୍ତି ମା କାଳିଜାଇ। ତେବେ ଆପଣ ଜାଣନ୍ତି କି ମାଙ୍କ ନାଁ କେମିତି ହେଲା କାଳିଜାଇ? ଆଜି ଆମେ ଆପଣଙ୍କୁ ଆମ ଭିଡ଼ିଓ ମାଧ୍ୟମରେ କାଳିଜାଇକୁ ନେଇ ଏଭଳି କିଛି ଦେଖାଇବାକୁ ଯାଉଛୁ, ଯାହା ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ଦୁଇଟି ନାଁକୁ ନେଇ ମା କାଳିଜାଇଙ୍କ ନାମକରଣ କରାଯାଇଛି। ଜଣେ ହେଲେ ହିନ୍ଦୁମାନଙ୍କର ଆଦିମାତା ମା କାଳୀ, ଅନ୍ୟ ଜଣେ ହେଲେ ସେହି ଅଞ୍ଚଳର ସାଧାରଣ ଝିଅ ଜାଇ। ତେବେ ଜଣେ ସାଧାରଣ ଝିଅ ମା କାଳିଜାଇ ନାମରେ ପୂଜା ପାଇଲେ କେମିତି? କ'ଣ ଏହାର ରହସ୍ୟ? ଏହା ପଛରେ ରହିଛି ଏକ କିମ୍ବଦନ୍ତୀ। କିମ୍ବଦନ୍ତୀ କହେ, ବାଣପୁର ଗ୍ରାମର ଝିଅ ଜାଇ ବିବାହ କରି ପାରି ହୋଇ ଦ୍ୱୀପକୁ ଯାଉଥିଲେ। ଚିଲିକା ହ୍ରଦ ମଝିରେ ଡଙ୍ଗାରେ ଶାଶୁଘର ଯାଉଥିବା ବେଳେ ହଠାତ୍ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ ଓ ଭୟଙ୍କର ଝଡ଼ ସାଙ୍ଗକୁ ପବନ ବି ବହିଲା। ଡଙ୍ଗାଟି ଟଳମଳ ହେବାକୁ ଲାଗିଲା। ଝଡ଼ ଝଞ୍ଜାରେ ଡଙ୍ଗାଟି ଓଲଟି ପଡ଼ିଲା। ସବୁକିଛି ଓଲଟ ପାଲଟ ହୋଇଗଲା। ନୀଳାମ୍ବୁ ଚିଲିକାର ଅଗାତ ପାଣି ମଧ୍ୟରେ ଲୀନ ହୋଇଗଲା ଜାଇ। ଆଉ ତାପରେ ପରିଷ୍କାର ହୋଇଗଲା ଆକାଶ। ସବୁକିଛି ନିର୍ମଳ ଦେଖାଗଲା। କୌଣସି ପ୍ରକାରେ ବର୍ତ୍ତି ଯାଇଥିଲେ ଜାଇର ବାପା ଓ ନାଉରୀ। ହେଲେ ଜାଇର କୌଣସି ପତ୍ତା ମିଳିଲା ନାହିଁ। ବାପା ଓ ନାଉରୀ ଜାଇ ଜାଇ କହି ବହୁତ ଖୋଜାଖୋଜି କଲେ, ହେଲେ ତାପରେ ମଧ୍ୟ ଜାଇର କୌଣସି ପତ୍ତା ମିଳିଲାନି। ସବୁଦିନ ପାଇଁ ଜାଇ ଚିଲିକା ଗର୍ଭରେ ହଜିଗଲା। ଜାଇର ବାପା ଜାଇକୁ ଖୁବ୍ ଗେଲବସରରେ ବଢ଼ାଇଥିଲେ। ସେ ତାକୁ ନିଜ ଜୀବନଠୁ ବି ଅଧିକ ଭଲ ପାଉଥିଲେ। ଝଡ଼ ଆସି ଚାଲିଗଲା, କିନ୍ତୁ ଜାଇକୁ ସବୁଦିନ ପାଇଁ ଛଡ଼େଇ ନେଲା। ଏହାପରେ ଜାଇକୁ ନ ପାଇ କାନ୍ଦି କାନ୍ଦି ଘରକୁ ଫେରିଆସିଲେ ଜାଇର ବାପା। କିନ୍ତୁ ଚିଲିକା ଗର୍ଭରେ ଘୁରି ବୁଲିଲା ଜାଇର ଆତ୍ମା। ଅଶରୀରୀ ଜାଇର ଆତ୍ମା ଚିଲିକା ମଝିରେ କାନ୍ଦିବାକୁ ଲାଗିଲା। ସନ୍ଧ୍ୟା ପରେ ଶୁଣାଗଲା ଜାଇର କାନ୍ଦଣା। ଏମିତି କିଛି ଦିନ ବିତିଗଲା। ଦିନେ ମାଛ ଧରିବାକୁ ନାବିକମାନେ ଚିଲିକା ମଧ୍ୟକୁ ଯାଇଥିବା ବେଳେ ସେମାନେ ଜାଇର ଚିତ୍କାର ଶୁଣିବାକୁ ପାଇଥିଲେ। ଆଉ ଏହାପରେ ଏମିତି ବାରମ୍ବାର ଶୁଣିବାକୁ ପାଇଲେ ଜାଇର କାନ୍ଦଣା। ସେମାନଙ୍କର କୌଣସି କ୍ଷତି ହେଲାନି ସତ, କିନ୍ତୁ ସେମାନେ ଭୟ କଲେ। ଏମିତି କିଛି ଦିନ ବିତିଯିବା ପରେ ନାଉରୀମାନେ ଜାଇକୁ କାଳିଜାଇର ଆଖ୍ୟା ଦେଇ ପୂଜିବାକୁ ଲାଗିଲେ। ଆଉ ମା କାଳିଜାଇ ମଧ୍ୟ ସେମାନଙ୍କ ବିପଦ ହରଣ କରିନେଲେ। ସେହି ଦିନଠୁ ମା କାଳୀ ଏବଂ ଜାଇର ନାଁ ମିଶି କାଳିଜାଇ ହୋଇଗଲା। କାଳିଜାଇ ମଧ୍ୟ ସେଠାକାବାସୀଙ୍କ ଡାକ ଶୁଣି ସବୁ ବିପଦରୁ ତାଙ୍କୁ ଉଦ୍ଧାର କଲେ। ମାଙ୍କ ପ୍ରସିଦ୍ଧି ଦିନକୁ ଦିନ ବଢ଼ିବାକୁ ଲାଗିଲା। ଏହାପରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂହ 1717 ମସିହାରେ ମା କାଳିଜାଇଙ୍କ ମନ୍ଦିର ନିର୍ମାଣ କଲେ। ସେବେଠୁ ମା କାଳିଜାଇ ସ୍ଥାନୀୟ ଅଞ୍ଚଳର ଇଷ୍ଟଦେବୀ ଭାବେ ପୂଜା ପାଇ ଆସୁଛନ୍ତି। ତେବେ ମା କାଳିଜାଇ ମନ୍ଦିରରେ ଲୁଚି ରହିଛି ଅନେକ ରହସ୍ୟ। ମାସରେ 21 ଦିନ ମନ୍ଦିର ଖୋଲା ରହୁଥିବା ବେଳେ 9 ଦିନ ପହଡ଼ ପଡ଼େ। ସନ୍ଧ୍ୟା ଆସିବା ମାତ୍ରକେ ମନ୍ଦିର ସମ୍ପୂର୍ଣ୍ଣ ସୁନସାନ ହୋଇଯାଏ, କାରଣ ପୂଜକ, ନାଉରୀ ଓ ପର୍ଯ୍ୟଟକ ସମସ୍ତେ ସେଠାରୁ ଚାଲି ଆସନ୍ତି। ଏହା ପଛର କାରଣ ହେଲା, ସେଠାକା ଲୋକଙ୍କ କହିବା ଅନୁଯାୟୀ କାଳେ ସଞ୍ଜ ନଇଲେ ଏବେ ବି ସେଠାରେ କାଳିଜାଇର କାନ୍ଦିବା ସ୍ୱର ଶୁଭିଥାଏ।
ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।